ରାଇରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନାର ଶୁଭାରମ୍ଭ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ସେମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ଗଠନ ହୋଇପାରିବ। ଆଜିକାଲି ଶିଶୁମାନଙ୍କ ପ୍ରତି ନିର୍ଯାତନା, ଶିଶୁ ଅପହରଣ, ଶିଶୁମାନଙ୍କ ପ୍ରତି ନାନାଦି ହଇରାଣ ହରକତ ତଥା ଶିଶୁମାନଙ୍କ ପ୍ରତି ଛୋଟ ବୟସରୁ ହିଁ ଶ୍ରମିକ କରାଯାଉଥିବାର ସମାଜରେ ଦେଖାଯାଉଛି। ତେଣୁ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପୋଲିସ ପ୍ରଶାସନର କାମ। ଫଳତଃ ଓଡ଼ିଶାର ଚାରିଆଡ଼େ ଶିଶୁ ଥାନା ଖୋଲାଯାଉଅଛି। ଆଜି ରାଇରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନା ଏଏସ୍ଆଇ ଉମାଶଙ୍କର ମହାରଣା, ଟାଉନ ଆଇଆଇସି ଅଜୟ ସୁଦର୍ଶନ ବାଗେ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଟାଉନ ଥାନାର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ଏଥିରେ ରାଇରଙ୍ଗପୁର ପିସିଏମ୍ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତା ସହିତ ଥାନା ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟିଆ ପାର୍କ ବ୍ୟବସ୍ଥା ରହିଛି, ଯେଉଁଠି ପିଲାମାନଙ୍କ ପାଇଁ ଦୋଳି, ଝୁଲା ତଥା ସିଡ଼ି ରହିଛି। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।